ଆମେ କାମ କରୁଛେ, ପ୍ଲାଷ୍ଟିକ କେହି ଫୋପାଡ଼ିବେ ନାହିଁ।
ନିହାତି ଭାବରେ ପ୍ଲାଷ୍ଟିକ ବର୍ଜନ କରିବା ଏବଂ ପୂର୍ବରୁ ଏ ବାର୍ତ୍ତା ବାରମ୍ବାର କୁହାଯାଇ ସାରିଛି ବିଭିନ୍ନ ଅନୁଷ୍ଠାନ ତରଫରୁ। ଆମେ ବି ପରିବେଶକୁ ସୁସ୍ଥ ଏବଂ ସମୃଦ୍ଧ ରଖିବା ପାଇଁ ସେଇ ପୁଣି ଥରେ ସେଇ ନାରାକୁ ଦୋହରାଇବା। ପ୍ଲାଷ୍ଟିକ ଆପଣ ଯଦି ବ୍ୟବହାର କରୁଛନ୍ତି, ତାକୁ ଡଷ୍ଟବିନ୍ରେ ପକାନ୍ତୁ। ଅତିଥିମାନଙ୍କୁ ବର୍ତ୍ତମାନ ଅନୁରୋଧ କରିବି ମଞ୍ଚାସୀନ ହେବା ପାଇଁ। ଆମ ସହିତ ବର୍ତ୍ତମାନ DIG Central Range Mister Satyajit Nayak ଅଛନ୍ତି ଏବଂ ଅନ୍ୟ ପାଖରେ ଅଛନ୍ତି ବାଲୁକା ଶିଳ୍ପୀ, ପ୍ରସିଦ୍ଧ ବାଲୁକା ଶିଳ୍ପୀ ମିଷ୍ଟର ସୁଦର୍ଶନ ପଟ୍ଟନାୟକ ଏବଂ ଦଇତା ନିଯୋଗର ସେକ୍ରେଟାରୀ ରାମକୃଷ୍ଣ ଦାସ ମହାପାତ୍ର ଏବଂ ଅନ୍ୟପକ୍ଷରେ ଅଛନ୍ତି ଆମ ସହିତ ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ ମାଧବ ମହାପାତ୍ର। ଆମ ସହିତ ଅଛନ୍ତି ବର୍ତ୍ତମାନ ଓଡ଼ିଆ ସିନେ ଆକ୍ଟର ମିଷ୍ଟର ଅମ୍ଲାନ ଦାସ ଏବଂ ଓଡ଼ିଆ ସିନେ ଆକ୍ଟ୍ରେସ୍ ମିସ୍ ଭୂମିକା ଦାସ। ସମସ୍ତଙ୍କୁ ଅନୁରୋଧ କରିବି ବର୍ତ୍ତମାନ ମଞ୍ଚାସୀନ ହେବା ପାଇଁ ଏବଂ ଅନୁରୋଧ କରିବି ନ୍ୟୁଜ୍ 18 ଓଡ଼ିଆର ଏଡିଟର ମିଷ୍ଟର ନରେନ୍ଦ୍ର ଜେନାକୁ ମଞ୍ଚାସୀନ ହେବା ପାଇଁ। ଯେତେବେଳେ ଆମେ ସଂସ୍କୃତି କଥା କହୁଛେ, ସଂସ୍କୃତି କ୍ଷେତ୍ର ପ୍ରାଣକେନ୍ଦ୍ର ପୃଥିବୀର ଏବଂ ଓଡ଼ିଶାର, ଏବଂ ତା ସହିତ ଆମ ସହିତ ଅତିଥିମାନେ ଅଛନ୍ତି ଯେଉଁମାନେ ଏହି କାର୍ଯ୍ୟକ୍ରମରେ ନିଜର ଯୋଗଦାନ ଦେଇ ଏହି ମହାର୍ଘ ଅବସରକୁ ଅଧିକ ସାର୍ଥକ କରିବାରେ ସହଯୋଗ କରୁଛନ୍ତି। ସମସ୍ତଙ୍କୁ ହୃଦୟରୁ ଆନ୍ତରିକ ଧନ୍ୟବାଦ। ଏବଂ ତା ସହିତ ଆମ ସହିତ ଯେତେ ଜଣ ଭକ୍ତ ଅଛନ୍ତି ବର୍ତ୍ତମାନ ସମସ୍ତଙ୍କୁ ସ୍ୱାଗତ କରିବେ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏବଂ ଅନୁରୋଧ କରିବି ବର୍ତ୍ତମାନ ଯେମିତି ଭାବରେ ଆମର କାର୍ଯ୍ୟକ୍ରମ ରହିଛି, ଆମର କାର୍ଯ୍ୟକ୍ରମ ଅନୁସାରେ ବର୍ତ୍ତମାନ ନ୍ୟୁଜ୍ 18 ଓଡ଼ିଆର ଏଡିଟର ନରେନ୍ଦ୍ର ଜେନା ସାର୍ଙ୍କୁ ଅନୁରୋଧ କରିବି ବର୍ତ୍ତମାନ କାର୍ଯ୍ୟକ୍ରମ ନେଇ ଅଭିଭାଷଣ କିଞ୍ଚିତ ସୂଚନା ଦେବେ।
ଧନ୍ୟବାଦ ବନ୍ଦିତା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ବିଭିନ୍ନ ସ୍କୁଲ, କଲେଜ, ବିଭିନ୍ନ ସ୍ପୋର୍ଟସ ଅନୁଷ୍ଠାନ ସେମାନେ ଆସି ତାଙ୍କର ଛାତ୍ରଛାତ୍ରୀମାନେ ଯୋଗ ଦେଇଛନ୍ତି। ବହୁତ ଭଲ କଥା। ସମସ୍ତଙ୍କୁ ନ୍ୟୁଜ୍ 18 ଓଡ଼ିଆ ତରଫରୁ ମୁଁ ସ୍ୱାଗତ କରୁଛି। ଆମ ସହିତ ବିଶିଷ୍ଟ ଅତିଥିମାନେ ମଧ୍ୟ ଅଛନ୍ତି। ଆମେ ଏହା ସହିତ ଅନୁରୋଧ କରିବୁ ଯେ ସମସ୍ତେ ଏକା ସହିତ ଚାଲିବା ଆଉ ଗୋଟେ ବାର୍ତ୍ତା ଲୋକଙ୍କୁ ଦେବା ଯେ ଭକ୍ତିର ଭାବ ରଖିବା ଆଉ ପରିବେଶକୁ ଠିକ୍ ରଖିବା। ସେଥିପାଇଁ ଆମର ଥିମ୍ ରହିଛି ଭକ୍ତିର ଭାବରେ ଚାଲିବା, ସବୁଜ ପୃଥିବୀ ଗଢ଼ିବା। ବହୁତ ବହୁତ ଧନ୍ୟବାଦ IG sir Satyajit Nayak, Ramakrishna Das Mohapatra, Sudarshan Patnaik sir, Amlan babu, thank you Bhumika very much, Mister Gulua ଯାହାକୁ ଆମେ ବହୁତ ଭଲ ଭାବରେ ଜାଣୁ ସୋସିଆଲ ମିଡ଼ିଆରେ, ସିଙ୍ଗାରୀ ବାବୁ, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏଠି ଆସିବା ଆଉ ଏଇ ବାର୍ତ୍ତା ଦେବା ପାଇଁ ସହଯୋଗ କରିବା ବହୁତ ବଡ଼ କଥା। ବହୁତ ବହୁତ ଧନ୍ୟବାଦ ସେଥିପାଇଁ ଆମେ ଆପଣଙ୍କୁ ଜଣାଉଛୁ। ଆଉ ଆମେ ଗୋଟେ ସିଧା ପ୍ରାୟ 40 ମିନିଟ୍ 45 ମିନିଟ୍ ଧରି ଏଇ ବାଲୁକା ଇଏରେ ଚାଲିବା ଏବଂ ଲୋକଙ୍କୁ ଏଇ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରିବା ଯେ ପରିବେଶକୁ ଠିକ୍ ରଖନ୍ତୁ ଆଉ ନିଜ ଭିତରେ ଭକ୍ତିର ଭାବ ରଖନ୍ତୁ। Thank you.
ସମସ୍ତେ ଥରେ ଜୟ ଜଗନ୍ନାଥ କହିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥର ସେଇ ଅପୂର୍ବ ଧ୍ୱନି ସହ ଆମେ ଆଗକୁ ବଢ଼ିବା, କିନ୍ତୁ ତା ପୂର୍ବରୁ ଆମ ସହିତ ଯେଉଁ ଅତିଥିମାନେ ବର୍ତ୍ତମାନ ଅଛନ୍ତି ଟିକେ ଟିକେ ପ୍ରତିକ୍ରିୟା ନେଇଯିବି। ପ୍ରକୃତରେ ଆମର ଏଇ ଯେଉଁ ସୁଯୋଗ ମିଳିଛି ଜଗନ୍ନାଥ ଧାମରେ ଆମେ ପରିବେଶ ସୁରକ୍ଷାର ବାର୍ତ୍ତା ନେଇକି ଆଗକୁ ବଢ଼ୁଛୁ, ସେଥିରେ ସହଯୋଗ ସେମାନଙ୍କର ମିଳୁଛି। ଟିକେ ପ୍ରତିକ୍ରିୟା ପ୍ରଥମେ ନେଇଯିବି। ଆମ ସହିତ ବର୍ତ୍ତମାନ DIG Central Range Mister Satyajit Nayak sir ଅଛନ୍ତି। ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଏଇ ଯେଉଁ ସୁନ୍ଦର ଅବସର ବର୍ତ୍ତମାନ ନ୍ୟୁଜ୍ 18 ଓଡ଼ିଆ ଆଣିଛି, ପୂର୍ବରୁ ତ ବହୁ ସଂଗଠନ ଏମିତି କାମ କରିଛନ୍ତି, କିନ୍ତୁ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଏ ପ୍ରୟାସ ନେଇକି ଆପଣଙ୍କର ମତ କ'ଣ ରହିବ ସାର୍?
ପ୍ରଥମେ ଜୟ ଜଗନ୍ନାଥ। ଏଇ ନୀଳାଚଳ ଯେଉଁ ଧାମ ଅଛି, ଆମର ସ୍ପିରିଚୁଆଲ ସେଣ୍ଟର ଅଛି, ଏଇଠି ଯେଉଁ ନ୍ୟୁଜ୍ 18 ତରଫରୁ ଆମର ନୀଳାଚଳ ପଦଯାତ୍ରା ଅର୍ଗାନାଇଜ୍ କରାଯାଇଛି, ତା ଉପଲକ୍ଷେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରିବି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମର ହେଲ୍ଥ ପାଇଁ ଚାଲିବା କିମ୍ବା ରନିଂ କରିବା ବହୁତ ଉପାଦେୟ ଅଛି। Health is wealth also. और ବୃକ୍ଷରୋପଣ ଏନାଦର ଇମ୍ପୋର୍ଟାଣ୍ଟ ଥିଙ୍ଗସ୍। ଆମର ଏଇ ଧାମ ଯେଉଁ ପବିତ୍ର ଧାମ ଅଛି, ଜଗନ୍ନାଥଙ୍କ ଧାମ, ବୃକ୍ଷରୋପଣର ବହୁତ ମହାନତା ଅଛି। ଯେହେତୁ ଆମର ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଏବଂ ଦେବୀ ସୁଭଦ୍ରା ଏବଂ ଆମର ଚକ୍ରରାଜ ସୁଦର୍ଶନ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି, ସେମାନେ ମଧ୍ୟ ଦାରୁରେ ତିଆରି। ତେଣୁ ଏଇ ଯେଉଁ ଧାମକୁ ଆମେ ବୃକ୍ଷରୋପଣ କରିପାରିକିରି ଯଦି ସମାଜକୁ ମଧ୍ୟ ସୁସ୍ଥ ସମାଜ ଗଠନ କରିପାରିବା ଏବଂ ନିଜକୁ ମଧ୍ୟ ସୁସ୍ଥ ଆମେ ରଖିପାରିବା ଚାଲିକି, ତାହେଲେ ଆମର ସମସ୍ତଙ୍କର ଉନ୍ନତି ହେବ ଏବଂ ଆଗାମୀ ଯେଉଁ ପିଢ଼ି ଅଛି, ଫ୍ୟୁଚର ଜେନେରେସନ୍, ତାର ମଧ୍ୟ ଉନ୍ନତି ହେବ। ଏଇଭଳିଆ ଏକ ସାମାଜିକ ସଚେତନମୂଳକ ଯେଉଁ ବାର୍ତ୍ତା ଆପଣମାନେ ଦେବାକୁ ପ୍ରଚେଷ୍ଟା କରିଛନ୍ତି, ଏଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏଇ ଯେଉଁ କାର୍ଯ୍ୟକ୍ରମରେ ମୁଁ ଯୋଗଦାନ କରିବାର ଯେଉଁ ସୁଯୋଗ ପାଇଛି, ସେଥିପାଇଁ ମଧ୍ୟ ମୁଁ ଖୁସି ଅନୁଭବ କରୁଛି।
ଧନ୍ୟବାଦ ସାର୍। ମୋ ସହିତ ମୋ ସହଯୋଗୀ ମାନସ ମଧ୍ୟ ଅଛନ୍ତି। ମାନସ, ପ୍ରତିକ୍ରିୟା ନେବାକୁ ଅନୁରୋଧ କରିବି।
ଆମ ସହିତ ବଳଭଦ୍ରଙ୍କର ମୁଖ୍ୟ ବାଡ଼ଗ୍ରାହୀ ରହିଛନ୍ତି, ସମସ୍ତେ ତାଙ୍କୁ ଚିହ୍ନିଥିବେ। ଆମର ଗୋଟିଏ ପ୍ରୟାସ ଥିଲା ସାର୍, ଭକ୍ତି ସହିତ ପରିବେଶ, ପରିବେଶ ସହିତ ସ୍ୱାସ୍ଥ୍ୟ। କାଳିଆକୁ ପାଖରୁ ଚିହ୍ନିଛନ୍ତି, ବଳଭଦ୍ରଙ୍କୁ ପାଖରୁ ଚିହ୍ନିଛନ୍ତି, କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ?
ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କର ଅଣସର ସମୟ ଆଜି ହେଲା ସପ୍ତମ ଦିନ, ଯେଉଁଟା ଗୁପ୍ତ ସେବା ପ୍ରଭୁଙ୍କର ଚାଲିଛି। ଏଇ ଯେଉଁ ETV ତରଫରୁ ଏଇ ଯେଉଁ ପ୍ରୟାସ ହେଇଛି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ଜିନିଷ, ଯାହାକି 2034 ମସିହାରେ ପୁଣି ସେ ନବକଳେବର ହେବ, ପ୍ରଭୁ ସେମିତି ପୁଣି ବିରାଜମାନ କରିବେ। ସେଥିପାଇଁ ଏଇ ଯେଉଁ ଗୋଟିଏ ଗୋଟିଏ ବୃକ୍ଷ ଲଗେଇବାର ବ୍ୟବସ୍ଥା ହେଇଛି, ସେଥିରେ ନିମ୍ବ ଗଛ ବୃକ୍ଷ ସବୁ ଜାଗାରେ ଲଗାନ୍ତୁ, କାହିଁକିନା କେଉଁ ସମୟରେ ପ୍ରଭୁ ମଧ୍ୟ ସେଠି ବିରାଜମାନ ହେଇପାରନ୍ତି। ନିଶ୍ଚିନ୍ତ ଭାବରେ ଆପଣଙ୍କର ଏଇ ଯେଉଁ ETV ତରଫରୁ ପୁରୀରେ ଏଇ ସମୟରେ ଯେଉଁ କାର୍ଯ୍ୟକ୍ରମ ହେଇଛି, ଆମେ ପ୍ରଭୁଙ୍କ ପାଖେ ପ୍ରାର୍ଥନା କରୁଛୁ ଏଇ ETV ଆହୁରି ଉନ୍ନତି ହେଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମଝିରେ ମଝିରେ ଜଗନ୍ନାଥଙ୍କର ସ୍ୱର ଶୁଭୁ, କାରଣ ଅଣସରରେ ମହାପ୍ରଭୁ ଜଗନ୍ନାଥ ଏବଂ ତାଙ୍କ ପାଇଁ ପଦଯାତ୍ରା। ଆଉଥରେ ଜୟ ଜଗନ୍ନାଥ। ଆମ ସହିତ ବରିଷ୍ଠ ଦଇତାପତି ରହିଛନ୍ତି ସାର୍। ଏଇ କାର୍ଯ୍ୟକ୍ରମ ମାଧବ ବାବୁ ଆମ ସହିତ ରହିଛନ୍ତି, ମାଧବ ମହାପାତ୍ର। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଯେତେବେଳେ ଭକ୍ତି ଆଉ ପରିବେଶକୁ ଆମେ ସଂଯୋଗ କରିଛୁ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଆଉ ପୁରୀ ବେଳାଭୂମିରେ ଅଛୁ, ସେଇ ସମୟରେ ଆପଣଙ୍କର ମନ କ'ଣ କହୁଛି? ଏ ପରିବେଶକୁ ଦେଖିକିରି ଆପଣ କ'ଣ ଚିନ୍ତା କରୁଛନ୍ତି?
ଭକ୍ତି ଓ ପରିବେଶ ସହିତ ପୁଣି ଜଗନ୍ନାଥଙ୍କୁ ଯୋଡ଼ି ଦିଆଯାଇଛି। ଏଇଟା ଗୋଟେ ଏଇ ଯେଉଁ ଚେଷ୍ଟା ନ୍ୟୁଜ୍ 18 ତରଫରୁ ଆମର ଏଥିରେ ଜଗନ୍ନାଥଙ୍କୁ ଯୋଡ଼ିବା। ଆପଣ ବି ଜାଣିଛନ୍ତି, ଯେଭଳି ଭାବରେ କହିଲେ ମହାପ୍ରଭୁ ହିଁ କାଠରେ ତିଆରି ଏବଂ ଆଗାମୀ ଯେଉଁ ରଥଯାତ୍ରା ଆସୁଛି ତାର ରଥ ଗୁଡ଼ିକ ମଧ୍ୟ କାଠରେ ତିଆରି। ଆମର ପ୍ରକୃତରେ ଯଦି ଆଗକୁ ଏଇ ରଥଯାତ୍ରାକୁ ଆମକୁ ନେବାକୁ ଅଛି ଏବଂ ଆମର ଆଗାମୀ ପିଢ଼ି ପାଇଁ ରଥଯାତ୍ରାକୁ ଆମେ ଆଗକୁ ନେବାକୁ ଅଛି, ନିଶ୍ଚିତ ଭାବରେ এই ପ୍ରୟାସ ଆଜିଠାରୁ ହିଁ ଯେଉଁ ଆରମ୍ଭ କରାଯାଇଛି, ମୁଁ ସେଥିପାଇଁ ଧନ୍ୟବାଦ ଦେଉଛି।
ବହୁତ ଧନ୍ୟବାଦ। ଚାଲିବାର ସମୟ ହେଇଛି ଏବଂ ଯେତେବେଳେ ବାଲି ଦେଖୁଛୁ, ପ୍ରଥମେ ମୋତେ ପଦ୍ମଶ୍ରୀ ଶ୍ରୀଯୁକ୍ତ ସୁଦର୍ଶନ ପଟ୍ଟନାୟକଙ୍କର କଥା ମନେ ପଡ଼େ। ଏଇଠି ଚାଲିଛନ୍ତି, ବୁଲିଛନ୍ତି, ବାଲୁକା ଶିଳ୍ପୀ ହିସାବରେ ଏଇ ବାଲିରୁ କାମ ଆରମ୍ଭ କରିକିରି ବିଶ୍ୱର କୋଣ ଅନୁକୋଣରେ ପହଞ୍ଚିଛନ୍ତି। ଆମେ ବହୁତ ପ୍ରାଉଡ ଫିଲ୍ କରୁଛୁ, ଗର୍ବ ଅନୁଭବ କରୁଛୁ ପଦ୍ମଶ୍ରୀ ଶ୍ରୀଯୁକ୍ତ ସୁଦର୍ଶନ ପଟ୍ଟନାୟକଙ୍କୁ ଏଇଠି ପାଇକିରି। ମନରେ କ'ଣ ଚାଲିଛି କହିବି ନାହିଁ। ନିଜ ଘରେ ଅଛନ୍ତି, ପରିବେଶ ଆଉ ଭକ୍ତିର କଥା କହୁଛନ୍ତି। ସୁଦର୍ଶନ ବାବୁ, ପରିବାରର ସଦସ୍ୟ ବି, ଆପଣ କ'ଣ କହିବେ?
ଜୟ ଜଗନ୍ନାଥ। ଆପଣ ଯେଉଁ ପ୍ରଥମରୁ କହିଲେ ଯେ ଆମେ କେବେ ବି କୌଣସି ଜାଗାରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ ଆମେ ଆଭଏଡ଼ କରିବା ଏବଂ ଆଜି ଏଇ ଯେଉଁ ଟାଇପ୍ର ପରିବେଶ କ୍ରିଏଟ୍ କରାଯାଇଛି, ରଥଯାତ୍ରା ସମୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଏ, କିନ୍ତୁ ମୁଁ ଭାବୁଛି ରଥଯାତ୍ରା ପୂର୍ବରୁ ନ୍ୟୁଜ୍ 18ର ଏଇ ଯେଉଁ ପ୍ରୟାସ ଯେ ଆମେ ବେଳାଭୂମିରେ ଗୋଟେ ପଦଯାତ୍ରା କରିବା, କାହିଁକିନା ପୁରୀ ବେଳାଭୂମି ହେଉଛି ପବିତ୍ର ବେଳାଭୂମି, ମହାପ୍ରଭୁଙ୍କର ଆଶୀର୍ବାଦ ଏବଂ ପୁରୀ ବେଳାଭୂମିରେ ଏହି ପଦଯାତ୍ରା ଯେଉଁ ଉଦ୍ଦେଶ୍ୟରେ କରାଯାଇଛି ଯେ ସବୁଜ ସଂକେତ ପାଇଁ, ଯାହା ମାଧବ ବାବୁ କହିଲେ ଏବଂ ଟିକେ ମଧ୍ୟ କହିଲେ, ମହାପ୍ରଭୁଙ୍କର ଗଛ ସହିତ ସମ୍ପର୍କ ଆମେ ସମସ୍ତେ ଜାଣୁଛେ। ତେଣୁକରି ଏହି ପବିତ୍ର ସମୟରେ ଆମେ ସମସ୍ତେ ନିଜେ ନିଜେ ମନସ୍ଥ କରିବା ଦରକାର ଯେ ଆମେ ସମସ୍ତେ ଗଛ ଲଗାଇବା ଏବଂ ଆମ ପରିବେଶକୁ ଆମେ ସବୁଜ କରି ରଖିବା। ଯଦି ଆମର ଡେଡିକେସନ୍ ଅଛି ଏବଂ କଣ୍ଟ୍ରିବ୍ୟୁସନ୍ ଅଛି, ତ ଆମେ ପରିବେଶର କେମିତି ଗ୍ରୀନ୍ କରିହେବ ଏବଂ ତାହା ଇଏ କରିବା ଦରକାର। କିନ୍ତୁ ଆଉ ଗୋଟେ କଥା କହିବି, ଏହି ରଥଯାତ୍ରାରେ ଯେଉଁ କୌଣସି ଭକ୍ତ ଆସୁଛନ୍ତି ଏବଂ ଆମ ସମସ୍ତଙ୍କର କର୍ତ୍ତବ୍ୟ ଯେ ମ୍ୟାକ୍ସିମମ୍ ଆମେ ଚେଷ୍ଟା କରିବା ଯେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଆଭଏଡ଼ କରିବା ପାଇଁ।
ବହୁତ ବଡ଼ କଥା କହିଲେ, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ ଆଭଏଡ୍ କରିବା। ଅମ୍ଳାନ ଏବଂ ଗୁଲୁଆ ରହିଛନ୍ତି। ଥରେ ଥରେ ପରିବେଶ ସମ୍ପର୍କିତ ଟପିକ୍ ବହୁତ ବୋରିଂ ଲାଗେ ସମସ୍ତଙ୍କୁ, କିନ୍ତୁ ଯେତେବେଳେ ଫନି ହୁଏ, ଯେତେବେଳେ ସମୁଦ୍ର ମାଡ଼ି ଆସେ, ସେତେବେଳେ ଗର୍ବ ଅହଙ୍କାର ଛିନ୍ନ ହୁଏ। ଅମ୍ଳାନ, ଭକ୍ତି ଆଉ ପରିବେଶର କଥା କ'ଣ କହିବେ?
ବାସ୍ ଏତିକି କହିବି ଯେ ଯେମିତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆମେ ପୂଜୁଛୁ, ତାଙ୍କୁ ସେବା କରୁଛୁ, ଠିକ୍ ସେମିତି ସିଏ ଦେଇଥିବା ଜିନିଷ ଗୁଡ଼ିକ ଯାହା ଯୋଗୁଁ ଆମେ ବଞ୍ଚୁଛୁ, ତାକୁ ବି ପୂଜିବା, ସେବା କରିବା। ଧନ୍ୟବାଦ।
ବହୁତ ଧନ୍ୟବାଦ। କମ୍ ଶବ୍ଦରେ ବହୁତ ବଡ଼ କଥା କହିଲେ। ଭକ୍ତି ଆଉ ଖୁସି ଲାଗି ଲାଗି ରୁହେ, ଆଉ ଖୁସିର ପିଟାରା ଯିଏ ଆଣନ୍ତି ଗୁଲୁଆ ବାବୁ ରହିଛନ୍ତି। ଗୁଲୁଆ ବାବୁ, କ'ଣ କହିବେ?
ସର୍ବପ୍ରଥମ ଏଇଟା ଧରିପାରିବେ? ହଁ। ସର୍ବପ୍ରଥମେ ସମସ୍ତେ ଏକା ସାଙ୍ଗରେ କହିବା ଜୟ ଜଗନ୍ନାଥ। ନା, ଚଳିବନି, ଚଳିବନି, ଜୋରେ ଜୋରେ ଏକା ସାଙ୍ଗରେ କହିବା ଜୟ ଜଗନ୍ନାଥ। ଆନନ୍ଦ ଏକବାର ହରି ବୋଲ। ଯାଉ ବାବା, ଆଉ ଥରେ ହୁଳହୁଳି, ଆଉ ଥରେ ହୁଳହୁଳି ମା ମାନେ। ଯାଉ ଯାଉ ଯେ ସାରିଦେବି ନା ଆଜ୍ଞା। ଯେଉଁମାନେ ଛିଡ଼ା ହେଇଛନ୍ତି ନିଜ ଗୋଡ଼ରେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସକାଳୁ ନିଜ ଗୋଡ଼ରେ ଛିଡ଼ା ହେଇଛନ୍ତି ଏବଂ ନ୍ୟୁଜ୍ 18କୁ ମଧ୍ୟ ମୋର ବହୁତ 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 ସେତିକି ଧନ୍ୟବାଦ। ବେଶୀ ବହୁତ ହେଲେ ଅସୁବିଧା। ତାପରେ କ୍ୟାମେରା ଭାଇମାନଙ୍କୁ ବି ମୋର ଧନ୍ୟବାଦ। ଯାହା ହଉ ଏତେ ସକାଳୁ ଉଠି ଆମ ପାଇଁ ଲାଗିଛନ୍ତି, ସେଥିପାଇଁ ଆପଣମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ସବୁ ମାନ୍ୟଗଣ୍ୟ ବ୍ୟକ୍ତି ଛିଡ଼ା ହେଇଛନ୍ତି, ମୋର ସୌଭାଗ୍ୟ ଏ ପାଖରେ ଛିଡ଼ା ହେଇଛି। କିନ୍ତୁ ମାନସ ଭାଇ, ଆପଣଙ୍କୁ ବି ଧନ୍ୟବାଦ, ଆପଣଙ୍କ ଦାଢ଼ି କଟିଂ ବଢ଼ିଆ ଲାଗୁଛି। ଯେ ଗୋଟେ ଜିନିଷ ସମସ୍ତଙ୍କର, ଆମ ସମସ୍ତଙ୍କର ଗୋଟେ ଦାୟିତ୍ୱ ରହିବା ଦରକାର ଯେ ଆମେ ସମସ୍ତେ ଯେମିତି ନିଜ କଥା ସବୁବେଳେ ଚିନ୍ତା କରୁଛେ କିମ୍ବା ପରିବାର କଥା ଚିନ୍ତା କରୁଛେ, ସେମିତି ଗଛ ପାଇଁ ଗୋଟେ ଥର ଚିନ୍ତା କରିବା ଦରକାର। ଏଇଟା କେବଳ କିଛି ଲୋକ ସୋସିଆଲ ମିଡ଼ିଆରେ ରଖିଦେଉଛନ୍ତି, କିଛି ଲୋକଙ୍କର କେବଳ କଥାରେ ରହିଯାଉଛି, କିନ୍ତୁ ଏଇଟା କାମରେ ରହିବା ଦରକାର ଗଛ। କାରଣ ଗଛ ଆମ ଜୀବନ, ଆମେ ଗଛ ବଞ୍ଚିଲେ ଆମେ ବଞ୍ଚିବା। ଗଛ ପାଇଁ ଗୋଟେ ସଂଘର୍ଷ ହେବା ଦରକାର, ଗଛ ପାଇଁ ଫାଇଟ୍ ହେବା ଦରକାର। ତେଣୁ ସମସ୍ତେ ସ୍ୱଇଚ୍ଛାରେ ଅତି କମ୍ରେ 2ଟିରୁ 5ଟି ଗଛ ଲଗାଇବା ଦରକାର। ଏତିକି କହି ମୁଁ ମୋର ବକ୍ତବ୍ୟ ସାନ କରିବି। ଭାରତ ମାତା କି ଜୟ ଜଗନ୍ନାଥ।
ଚଷମାଟା ଭଲ ହେଇଛି ଆପଣଙ୍କର। Last but not the least, ଭୂମିକା ଅଛନ୍ତି ଆମ ସହିତ।
ନିହାତି ଭୂମିକା ଆମ ସହିତ ଅଛନ୍ତି। ଆମେ ଫିଲ୍ମରେ ଭୂମିକାଙ୍କୁ ବହୁତ ଥର ଦେଖିଛେ ଏମିତି ପରିବେଶ ସଚେତନତାର ବାର୍ତ୍ତା ଦେବା ସହ ବହୁତ ଗୁଡ଼ିଏ ପ୍ରେରଣାଦାୟୀ କଥା ସେ କହିଛନ୍ତି ଫିଲ୍ମରେ। କିନ୍ତୁ ଏଇ ଗୋଟେ ଫୋକସକୁ ନେଇକି କେମିତି କ'ଣ ଆପଣ ଦେଖୁଛନ୍ତି ଅନୁଭବଟା?
ସମସ୍ତଙ୍କୁ ମୋର ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମଞ୍ଚ ଉପରେ ଥିବା ସବୁ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ସହିତ ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି, ଏତେ ସକାଳୁ ଆସିକି ଇନିସିଏଟିଭ୍ର ଗୋଟେ ପାର୍ଟ ହେଇଛନ୍ତି। ସଂକ୍ଷିପ୍ତରେ କହିବି, ଆମେ ମଣିଷ ଆଜି ଅଛନ୍ତି, କାଲିକୁ ନଥିବା। ଏଇ ସାମ୍ନାରେ ସ୍ୱର୍ଗଦ୍ୱାର ଅଛି, ଆମର ଏଇ ଯେଉଁ ଅସ୍ତିତ୍ୱ ରହିଛି, କାଲିକୁ ନା ଘର ନେଇକି ଯିବା, ନା ପୋଷାକ ନେଇକି ଯିବା, ନା ଗାଡ଼ି ନେଇକି ଯିବା। କିନ୍ତୁ ଜୀବନ କାଳ ଭିତରେ ଯଦି କିଛି ପରିବେଶ ପାଇଁ କରିଥିବା, କିଛି ଗଛ ଲଗେଇଥିବା, କିଛି ସୋସାଇଟି ପାଇଁ ଅବଦାନ ରଖିଥିବା, ତାହେଲେ ମରିବା ସମୟରେ ଏଇ ଗୋଟେ ପ୍ରାଉଡ଼ ମୁମେଣ୍ଟ, ପ୍ରାଉଡ଼ ଫିଲିଂ ନେଇକି ଯିବା। ତେଣୁ ମୁଁ ରିକ୍ୱେଷ୍ଟ କାହାକୁ କରିବିନି, because ଏଇଠି ସମସ୍ତେ ବହୁତ ମେଚ୍ୟୋର, ସମସ୍ତେ ନିଜର ଦାୟିତ୍ୱ ଜାଣିଛନ୍ତି ନିଜ ପରିବାର ପାଇଁ, ନିଜ ପାଇଁ। କିନ୍ତୁ ପରିବେଶ ପାଇଁ ଯେଉଁ ଦାୟିତ୍ୱ ରହିଛି, ସେଇଟା ଆମେ ସମସ୍ତେ ରିକ୍ୱେଷ୍ଟ ରଖିକି କରିବାନି, ଆମେ ନିଜ ଦାୟିତ୍ୱ ନେଇକି କରିବା। ଏବଂ ମୋର ଆଶା ବିଶ୍ୱାସ କି ଯେଉଁ ଇନିସିଏଟିଭ୍ ନ୍ୟୁଜ୍ 18 ନେଇଛନ୍ତି, ଆପଣ ସମସ୍ତେ ଏଇଟାକୁ ଆହୁରି ସିରିୟସ୍ ଭାବରେ ନେବେ ଏବଂ ଏଇଠୁ ଏଇ ଜର୍ଣ୍ଣିଟା ଏଇଠୁ ଆରମ୍ଭ ହେବ, ଆମ ନିଜ ଘରୁ ଆରମ୍ଭ ହେବ ଏବଂ ସୋସାଇଟି ପାଇଁ କିଛି କଣ୍ଟ୍ରିବ୍ୟୁସନ୍ ରଖିବା।
ଆମ ସହିତ ପୂର୍ବତନ